କ୍ରିକେଟ ଜଗତରେ ବର୍ତ୍ତମାନ କେବଳ ଗୋଟିଏ ନାମ ପ୍ରତିଧ୍ୱନିତ ହେଉଛି, ଜଣେ ବ୍ୟାଟ୍ସମ୍ୟାନ୍ ଯାହାଙ୍କର ଭୟ ୱେଷ୍ଟଇଣ୍ଡିଜ୍ ଶିବିରରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଛି। ହଁ, ଟିମ୍ ଇଣ୍ଡିଆ ହଠାତ୍ ଏପରି ଜଣେ ଖେଳାଳିଙ୍କୁ ପରିଚିତ କରାଇଛି, ଯାହାଙ୍କର ଭୟରେ କାରିବିଆନ୍ ମହାରଥୀମାନେ ଥରଥର ହେଉଛନ୍ତି। ନେଟ୍ ଅଭ୍ୟାସରେ ୱେଷ୍ଟଇଣ୍ଡିଜ୍ ବୋଲରମାନେ ନିଜ ନିଜ ମଧ୍ୟରେ ଫୁସଫୁସ କରୁଛନ୍ତି, "ଭାଇ, ଆମେ ଏହି ଝଡ଼କୁ କିପରି ରୋକିବୁ?" ଅଧିନାୟକ ଚିନ୍ତିତ, ପ୍ରଶିକ୍ଷକ ବିଚଳିତ, କାରଣ ଏହି ଖେଳାଳି ଆଖି ପିଛୁଳାକେ ମ୍ୟାଚ୍ର ପାଗ ଓଲଟାଇ ଦେବାର ଶକ୍ତି ରଖନ୍ତି। ଏ ଟର୍ନାଡୋ ବ୍ୟାଟ୍ସମ୍ୟାନ୍ କିଏ, ଜାଣିବା ପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ଏବଂ ଆପଣଙ୍କୁ କ'ଣ ଲାଗୁଛି, ଆଜି ଭାରତ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିପାରିବ କି ନାହିଁ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏହି ଖେଳାଳି ଜଣେ ସାଧାରଣ ଖେଳାଳି ନୁହନ୍ତି। ସେ ଘରୋଇ କ୍ରିକେଟ ଗ୍ରାଉଣ୍ଡରେ ଏତେ ରନ୍ ସୁନାମି ଆଣିଛନ୍ତି ଯେ ରେକର୍ଡ ଭାଙ୍ଗି ଯାଇଛି। ଯେତେବେଳେ ସେ କ୍ରିଜକୁ ପାଦ ଦିଅନ୍ତି, ବୋଲରଙ୍କର ଲାଇନ୍ ଏବଂ ଲେନ୍ଥ ଭୁଲ ହୁଏ ନାହିଁ, ବରଂ ତାଙ୍କ ଭାଗ୍ୟ। ରଣଜୀ ଟ୍ରଫି ହେଉ କିମ୍ବା ଇରାନୀ କପ୍, ଏହି ଖେଳାଳିଙ୍କ ବ୍ୟାଟ୍ ଜଳିଛି। ଆପଣ ବିଶ୍ୱାସ କରିବେ ନାହିଁ, ମାତ୍ର କିଛି ଓଭରରେ ସେ ଏପରି ବିପର୍ଯ୍ୟୟ ଘଟାଉଛନ୍ତି ଯେ ପ୍ରତିପକ୍ଷ ଦଳ ଆତ୍ମସମର୍ପଣ କରୁଛି। ଆପଣ କ'ଣ ତାଙ୍କର ସର୍ବୋତ୍ତମ ଗୁଣ ଜାଣନ୍ତି? ସେ ନିର୍ଭୀକ। 150 କିଲୋମିଟର ଡେଲିଭରି ହେଉ କିମ୍ବା ଘୂର୍ଣ୍ଣନ ସ୍ପିନ୍ ଡେଲିଭରି ହେଉ, ତାଙ୍କ ବ୍ୟାଟ୍ର ମଧ୍ୟଭାଗ ପ୍ରତ୍ୟେକ ବଲ୍କୁ ସୀମାରେଖାକୁ ପଠାଏ। ଚୟନକର୍ତ୍ତାମାନେ ତାଙ୍କ ନାମ ଘୋଷଣା କରିବା ସମୟରେ ସୋସିଆଲ ମିଡିଆ ଗୋଟିଏ ଚିନ୍ତାଧାରା ସହିତ ଗୁଞ୍ଜରିତ ହେଉଥିଲା, ଏବେ ୱେଷ୍ଟଇଣ୍ଡିଜ୍ ବଚିବା ପ୍ରାୟତଃ ସମ୍ଭାବନା କମ୍। ଏହା ରିପୋର୍ଟ ହୋଇଛି, ୱେଷ୍ଟଇଣ୍ଡିଜ୍ ଡ୍ରେସିଂ ରୁମ୍ ବର୍ତ୍ତମାନ ନୀରବ ଅବସ୍ଥାରେ ଅଛି। ସେମାନଙ୍କର ବିଶ୍ଳେଷକମାନେ ଏହି ଖେଳାଳିଙ୍କ ପୁରୁଣା ଭିଡିଓ ଗୁଡ଼ିକୁ ଖେଳୁଛନ୍ତି। ୱେଷ୍ଟଇଣ୍ଡିଜ୍ ଦ୍ରୁତ ବୋଲରମାନେ, ଯେଉଁମାନେ ସେମାନଙ୍କ ବାଉନ୍ସ ପାଇଁ ଜଣାଶୁଣା, ଏବେ ପଛକୁ ପାଦରେ ଅଛନ୍ତି। ଜଣେ ବରିଷ୍ଠ କାରିବିଆନ ଖେଳାଳି ଏକ ସାକ୍ଷାତକାରରେ ଏପରି ମଧ୍ୟ କହିଥିଲେ ଯେ ଭାରତର ଟପ୍ ଅର୍ଡର ପାଇଁ ଆମର ଏକ ଯୋଜନା ଥିଲା, କିନ୍ତୁ ଏହି ନୂତନ ନାମ ଆମର ସମ୍ପୂର୍ଣ୍ଣ ରଣନୀତିକୁ ଡଷ୍ଟବିନରେ ଫୋପାଡ଼ି ଦେଇଛି। କଳ୍ପନା କରନ୍ତୁ, ଯେତେବେଳେ ଏହି ବ୍ୟାଟ୍ସମ୍ୟାନ୍ ପଡ଼ିଆକୁ ପାଦ ଦେବେ ଏବଂ ପ୍ରଥମ ବଲ୍ରେ ତାଙ୍କର ଟ୍ରେଡ୍ ମାର୍କ ସଟ୍ ଖେଳିବେ, ସେତେବେଳେ ୱେଷ୍ଟଇଣ୍ଡିଜ୍ର ଅଧିନାୟକଙ୍କର ମୁହଁ ଦେଖିବା ଯୋଗ୍ୟ ହେବ। ଏହି ଖେଳାଳି ସ୍ପିନରମାନଙ୍କୁ ଏପରି ଖେଳାଇବେ ଯେପରି ସେମାନେ କ୍ଲବ ସ୍ତରୀୟ ବୋଲର। ଛକା ମାରିବା ତାଙ୍କ ସ୍ୱଭାବରେ ଅଛି। ଏହି ବ୍ୟାଟ୍ସମ୍ୟାନଙ୍କର ଫିଟନେସ୍ ଏବଂ ମନୋଭାବ ଆଜି ସବୁଠି ଆଲୋଚନା ହେଉଛି। ପଡ଼ିଆରେ ତାଙ୍କର ଶରୀର ଭାଷା ଶିକାର ଖୋଜୁଥିବା ସିଂହ ପରି। ସେ ଘରୋଇ ମ୍ୟାଚ୍ରେ 150 ବଲ୍ରେ 200 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯାହାକୁ ଲୋକମାନେ ଏବେ ବି ଚମତ୍କାର ବୋଲି କୁହନ୍ତି। ତାଙ୍କ ବ୍ୟାଟିଂରେ ସେଇ ଏକ୍ସ ଫ୍ୟାକ୍ଟର ଅଛି, ଯାହା ବୀରେନ୍ଦ୍ର ସେହ୍ୱାଗ କିମ୍ବା ରିଷଭ ପନ୍ତଙ୍କୁ ମନେ ପକାଇଥାଏ। ପ୍ରତ୍ୟେକ ସଟ୍ରେ ଶକ୍ତି, ପ୍ରତ୍ୟେକ ସଟ୍ରେ ଟାଇମିଂ ଏବଂ ସର୍ବୋପରି ସେଇ ଜିଦ୍ ଯାହା ପରାଜୟକୁ ବିଜୟରେ ପରିଣତ କରେ। ଭାରତୀୟ ମଧ୍ୟମ କ୍ରମ ଏବେ ଏକ ଏତେ ଶକ୍ତିଶାଳୀ ହୋଇଗଲାଣି ଯେ ପ୍ରତିପକ୍ଷ ଦଳଗୁଡ଼ିକ କେବଳ ପ୍ରାର୍ଥନା କରୁଛନ୍ତି ଯେ ଏହି ଝଡ଼ କୌଣସି ପ୍ରକାରେ ଶାନ୍ତ ହେଉ। ଏବେ ତୁମେ ସମସ୍ତେ ଭାବୁଥିବ ଯେ ଏଇ ତୁଣ୍ଡ କିଏ, ଯେ କି ରାତାରାତି ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିଛନ୍ତି, ଯେ କି ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କୁ ରାତି ଅନିଦ୍ରା କରିଛନ୍ତି। ହଁ, ଆମେ ସେଇ ରନ୍ ମେସିନ୍ ବିଷୟରେ କହୁଛୁ, ଯେ କି ଟିମ୍ ଇଣ୍ଡିଆର ନୂତନ ସୁପରଷ୍ଟାର ସରଫରାଜ ଖାନ। ସେହି ସରଫରାଜ ଖାନ, ଯିଏକି ତାଙ୍କର କଠିନ ପରିଶ୍ରମ ଏବଂ ବିସ୍ଫୋରକ ବ୍ୟାଟିଂ ମାଧ୍ୟମରେ ଟିମ୍ ଇଣ୍ଡିଆର ଦ୍ୱାର ଠକ୍ ଠକ୍ କରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିପର୍ଯ୍ୟୟ ଘଟାଇବାକୁ ପ୍ରସ୍ତୁତ। ଯେତେବେଳେ ସରଫରାଜ ସୁଇଂ କରନ୍ତି, ଷ୍ଟାଡିୟମ କରତାଳି ଏବଂ ଶବ୍ଦରେ ପ୍ରକମ୍ପିତ ହୁଏ। ସେ ପ୍ରମାଣ କରିଛନ୍ତି ଯେ ତାଙ୍କ ପାଖରେ ବିଶ୍ୱର ଯେକୌଣସି ବୋଲିଂ ଆକ୍ରମଣକୁ ନଷ୍ଟ କରିବାର ବିସ୍ଫୋରକ ଶକ୍ତି ଅଛି। ବନ୍ଧୁଗଣ, ସରଫରାଜ ଖାନଙ୍କ ପ୍ରବେଶ ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ ନୂତନ ଆଶା ଜାଗ୍ରତ କରିଛି। ସମଗ୍ର ବିଶ୍ୱ ତାଙ୍କର ସୁଇପ୍ ସଟ୍ ଏବଂ ସେହି ଉଚ୍ଚ ଛକା ଦେଖିବାକୁ ଉତ୍ସୁକ। ବନ୍ଧୁଗଣ, ତୁମେ କ'ଣ ଭାବୁଛ? ସରଫରାଜ ଖାନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ପ୍ରଥମ ଶତକ ହାସଲ କରିପାରିବେ? ଏବଂ ତାଙ୍କର କେଉଁ ସଟ୍ ତୁମର ପ୍ରିୟ? ତାଙ୍କର ଶକ୍ତିଶାଳୀ ପୁଲ୍ ନା ସେହି କ୍ଲାସିକ୍ କଭର ଡ୍ରାଇଭ୍? କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣ ମଧ୍ୟ ସରଫରାଜ ଖାନଙ୍କର ପ୍ରଶଂସକ, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଅଧିକ ଉତ୍ସାହଜନକ କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।